ଆଜି ଏମିତି ମୁଁ କଣ ଦେଖିଲି ଯୋଉଥିଲାଗି ପୁରା ପାଗଳ ହେଇଗଲି। ଟାଙ୍କିରେ କିଛି ଅସୁବିଧା ଥିବାରୁ 2 ଦିନ ହେଲାଣି ପାଣି ତଳେ ପଡୁଛି। ତାର ସଦୁପଯୋଗ ପାଇଁ ସ୍ୱାମୀ ଆଉ ପାଣି ତଳୁ ନ ନେଇ ସେଇ ପାଣିରେ ସ୍କୁଟି ଧୋଇ ଦଉଛନ୍ତି। ତ ସକାଳୁ ସକାଳୁ ସେ ଦୃଶ୍ୟ ଦେଖିକି ଆସି ମମି ଠାକୁର ପୂଜା କରିଦେଇଥିଲେ। ଆଉ ଏଠି ଆମେ ମା ଝିଅ ଗାଧେଇ ପାଧେଇ ବସି ମାଡଗୋଳ ହବାରେ ଲାଗି ପଡିଛୁ। ମୋ ଝିଅ ଯୋଉ ଟିକେ ବଡ ହେଲାଣି, କାନଫୁଲ, ମଙ୍ଗଳସୂତ୍ର ଆଉ କିଛି ରଖୁନି। ମୁଁ ତ କାନଫୁଲ ଛୋଟ ପିନ୍ଧେ ପିନ୍ଧେ, ଏବେ ମମି ବି ତାଙ୍କ କାନଫୁଲ ଖୋଲି ଦେଇଛନ୍ତି, ସିଏ ବି ସେଇ ଛୋଟ ଏବେ ପିନ୍ଧୁଛନ୍ତି, ନହେଲେ ମୋ ଝିଅ ଆଉ କିଛି ବି ରଖିବନି। ତ ସେଠୁ କ୍ରିଶୁର ପାପା ମାର୍କେଟରୁ ଦୁଇ ତିନି ପ୍ରକାର ସିଜନାଲ ଫ୍ରୁଟ୍ସ ନେଇ ପଳେଇ ଆସିଥିଲେ, ଯୋଉଟା କି ଆମ ସମସ୍ତଙ୍କର ଫେଭରାଇଟ, ସ୍ପେସିଆଲି ଯୋଉ ତାଳ ସଜ। ଚାଇଲ୍ଡହୁଡରେ କେତେ ସାରା ବିଲରେ ଆମେ ଖରାଦିନେ ବୁଲିଛୁ ତାଳ ସଜ ଖାଇବା ପାଇଁ। ଆମର ଏପଟେ ତ କାଟେଣି କୁହନ୍ତି, ତାକୁ ନେଇକି ଯାଉ ତାଳ ସଜ ତୋଳିବା ପାଇଁ। କେତେ ମଜା ଥିଲା ସେ ସମୟ। ଆଉ ଆମ ସ୍କୁଲ ବାଡିରେ ନା ଲିଚୁ କୋଳି ଆଉ ଜାମୁ କୋଳି ଗଛ, ସେ ସମୟ କେବେ ଆଉ ଭୁଲି ହବନି। ସାଙ୍ଗସାଥି, ମାଡଗୋଳ, ସେ କୋଳି ଖିଆ, ବାସ୍ ଏବେ ଟିକେ ଟିକେ ମେମୋରି ହେଇ ସବୁ ରହିଯାଇଛି। ଆଉ ରହିଲା ସ୍ୱାମୀ ଆଣିଥିବା ଜିନିଷ କଣ, ଆଜି କହିବିନି, ଆପଣ ମାନେ ଗେସ୍ କରନ୍ତୁ ସ୍ୱାମୀ କଣ ନେଇକି ଆସିଥିଲେ। ନହେଲେ ଅପେକ୍ଷା କରନ୍ତୁ ମୋର କାଲି ମିନି ବ୍ଲଗ ପାଇଁ।